Hello friends, welcome to my vlog. ମୁଁ ଆଦିତ୍ୟ ସାହୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପବିତ୍ର ରଥଯାତ୍ରାର ଅନେକ ଅନେକ ଅଭିନନ୍ଦନ। ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଆମ ଗାଁରେ ବି ରଥଯାତ୍ରା ହେଉଛି। ଆଜି ଏବେ ଏଠି ଆମେ ରଥ ତିଆରି କରିସାରିଛୁ। ଫାଇନାଲି ଆମେ ଟଣା ଆରମ୍ଭ ହେଇନି, ଆମର ପୂଜା ସରିଲା ପରେ ଆମେ ଟଣା କରିବୁ। ଏବେ ମୁଁ ଯାଉଛି ପୁରୀ, ବାହାରିଛି, ଯେଉଁଠିକି ମହାପ୍ରଭୁଙ୍କୁ ଦର୍ଶନ କରିବି ଆଉ ରଥ ବି ଟାଣିବି, ଯେଉଁଟା ଆପଣମାନଙ୍କୁ ଦେଖେଇବି। ମୁଁ ଏଇଠି ଗାଁରୁ ବାହାରିଲି ପୁରୀ ଅଭିମୁଖେ। ମୁଁ ରାସ୍ତାରେ ଆପଣଙ୍କୁ ଦେଖେଇବି ଆଗାମୀ କ'ଣ ଘଟୁଛି। ଆସନ୍ତୁ, ପୁରୀ ରଥ ଦେଖିବା, ପୁରୀ ରଥଯାତ୍ରା ବି ଆପଣଙ୍କୁ ଦେଖେଇବି, ଆସନ୍ତୁ। ସୋ ଫାଇନାଲି ମୋ ଫ୍ରେଣ୍ଡ ଆସି ମୋ ପାଖରେ ପହଞ୍ଚି ଯାଇଛି, ଯେଉଁକି ଆମେ ତାର ମୋର ମିଶିକି ଯାଉଛୁ ପୁରୀ। ଆଉ ଅଲଗା ଫ୍ରେଣ୍ଡ ଯିଏ ବି ଯାଉଛନ୍ତି, ସେ ଆଗରେ ଅଛନ୍ତି। ତ ଆମେ ଯାଉଛୁ। ତ ଗାଡ଼ି ଆସି ପହଞ୍ଚି ଯାଇଛି। ଆସନ୍ତୁ, ଆଗକୁ ଯିବା, କ'ଣ ଘଟୁଛି। ଚାଲ, let's go, going to Puri. ଦେଖିପାରୁଥିବେ, ରଥଯାତ୍ରା ପାଇଁ ଆମର ସବୁ ଛୋଟ ଛୋଟ ପିଲା ଯେଉଁମାନେ ଅଛନ୍ତି, ସେମାନେ ସବୁ ସିଏ ବି ରଥ କରି ରାସ୍ତା ଉପରେ ଅଟକେଇକି ଦେଖନ୍ତୁ, କାଗଜରେ କରି ବଇଛନ୍ତି। ଭାଇକି ଛାଡୁନାହାନ୍ତି।
ଆଗ ଆଗଟା ଆଗଟା ନିଅ।
ଆରେ, ଆମ ଗାଁର ତ ଛାଡ ଆମକୁ। ଦେଖନ୍ତୁ, କେତେ ଛୋଟ ଛୋଟ ସବୁ କାଗଜ ରଥ କରି ରଖିଛନ୍ତି ରାସ୍ତା ଉପରେ। ରାସ୍ତାରେ ଏତେ ରଥ ରଖିଛନ୍ତି ଯେ ସେମାନେ ସବୁ ରସି ଆଗୁଆ ବାନ୍ଧିକି ରଖୁଛନ୍ତି, ଛାଡୁନାହାନ୍ତି ଛୋଟ ପିଲାମାନେ।
ଆଇଲା ବେଳକୁ, ଆଇଲା ବେଳକୁ ଦେଇଦେଲି ମୁଁ, ନଥିଲା। ଆସେ।
ଆବେ, ତମ ଗାଁ ପିଲା ସିଏ, ତାକୁ ଅଟକଉଛ। ଘରେ ପଇସା ନେଇଯିବ ତାଙ୍କ ଘରୁ ଯାଇକି ହେଲା। ହେ ପ୍ରଭୁ! ତ ଫାଇନାଲି ଦେଖ, ଆମେ ବାଟରେ ଏବେ ଦହିବରା ଖାଇବାକୁ ପଳେଇ ଆସିଛୁ, ଯେଉଁଟାକି ଆମ ଯାଜପୁରର ଫେମସ୍ ଦହିବରା କହିଲେ ରାଜୁ ଭାଇ ନାମରେ ପରିଚିତ।
ଘରୁ ବାହାରିଲୁ।
ବହୁତ ଲୋକ ଭିଡ଼ ଏଠି ଦେଖନ୍ତୁ। ଆମ ଆଉ ଦୁଇ ଜଣ ସାଙ୍ଗ ବି ଆସିଛନ୍ତି ମୋ ସାଙ୍ଗରେ, ସେ ବି ଖାଉଛନ୍ତି। ଚାରି ଜଣ ଆମେ ଏଠି ଷ୍ଟାର୍ଟ କଲୁ। ଦହିବରା ଖାଇକି ଆମେ ପୁରୀ ଯାଉଛୁ। ଆସନ୍ତୁ, ଆମ ସାଙ୍ଗରେ କିଏ ଯିବାକୁ ଚାହୁଁଛ ତାହେଲେ।
ମୋର ସରିଆ ସରିଆ ହେଇଗଲାଣି, କିନ୍ତୁ ମନ ଛାଡ଼ୁନାହିଁ। ଜଷ୍ଟ ଟିକେ ନାଗରୁ ଅଛି, କିନ୍ତୁ ମୁଁ ତାକୁ ଛାଡ଼ିବାକୁ ଚାହୁଁନାହିଁ।
ଏବେ ଆମେ କୁଆଖିଆରେ ପହଞ୍ଚିଗଲୁ, ଯେଉଁଟାକି ଏଇଟା କୁଆଖିଆ ଓଭରବ୍ରିଜ୍ ଜଷ୍ଟ କ୍ରସ୍ କରୁଛୁ। ଫାଇନାଲି ତେଲ ପଡ଼ିଗଲା ଗାଡ଼ିରେ, ଏବେ ବାହାରିଲୁ। ଯେଉଁଟାକି ଦେଖନ୍ତୁ, ପଛରେ ଦୁଇ ଜଣ ଅଛନ୍ତି ଆମ ସାଙ୍ଗ। ଏଇଟା ମହାନଦୀ ଏଣ୍ଟ୍ରି ହେଉଛି ଏବେଠୁ, ଯେଉଁଟାକି ଓଡ଼ିଶାର ମହାନଦୀ। Silver city. Finally silver ସିଟିରେ ଏଣ୍ଟ୍ରି ହେଇଯାଇଛି। ଏବେ ଆମେ ଭୁବନେଶ୍ୱରରେ ପହଞ୍ଚିଛୁ। ଏଠି ଏତେ ଜୋରେ ବର୍ଷା ହେଉଛି, ଯେଉଁଟା ଦେଖିପାରୁଥିବେ। ଆମେ ଏଠି ବାଧ୍ୟ ହେଲୁ ୱେଟ୍ କରିବା ପାଇଁ। ଗଛ ତଳେ ଆମେ ଛିଡ଼ା ହେଇଛୁ ପାଖାପାଖି 4 ଜଣ ଯାକ। ବହୁତ ଜୋରେ ବର୍ଷା ହେଉଛି। ପାଖାପାଖି ଆହୁରି ଘଣ୍ଟେ ସମୟ ଲାଗିବ ଆମକୁ ପୁରୀରେ ପହଞ୍ଚିବା ପାଇଁ, ଘଣ୍ଟେରୁ ଘଣ୍ଟେ 15 ମିନିଟ୍ ପାଖାପାଖି। ଆହୁରି ସମଥିଙ୍ଗ 55ରୁ 60 କିଲୋମିଟର ରାସ୍ତା ଆହୁରି ଅଛି। ଫାଇନାଲି ଦେଖନ୍ତୁ, ଭୁବନେଶ୍ୱରରେ ପହଞ୍ଚି ଯାଇଛୁ। ମିଠା ପାଇଁ ଫେମସ୍ ପାହାଳ ରସଗୋଲା ନାମରେ ଜାଣିଥିବେ ଆପଣମାନେ। ଦେଖନ୍ତୁ, ବହୁତ ସାରା ଦୋକାନ ଏଠି ଅଛି, ଯେଉଁଟାକି ପାହାଳ ରସଗୋଲା ଓଡ଼ିଶାର ଗୋଟେ ପ୍ରସିଦ୍ଧ ମିଠା କହିଲେ ଚଳି, ମାନେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ବି ଏଠି ଆସନ୍ତୁ, ମିଠା ଥରେ ଖାଇକି ଦେଖନ୍ତୁ କେମିତି ଅଛି ରସଗୋଲା। ବାଇପାସ୍ ରୋଡ଼ ଏଠୁ ଷ୍ଟାର୍ଟ ହେଇଛି ପୁରୀ ପାଇଁ, ଯେଉଁଟା ଭୁବନେଶ୍ୱର ସିଧା ଗଲେ ଆପଣ ଭୁବନେଶ୍ୱର ଯାଇପାରିବେ।
ବାଇପାସ୍ ରୋଡ଼, ପୁରୀ ବାଇପାସ୍ ରୋଡ଼ କୁହାଯାଏ। ଦେଖନ୍ତୁ, ପିପିଲିର ଗୋଟେ ଯେଉଁଟାକି ଖାଇବା ପାଇଁ ଫେମସ୍, ବହୁତ ଲୋକ ଫଟୋ ବି ସେଠି ଉଠାଉଛନ୍ତି। ଏଇଟା ପିପିଲିର ଏଣ୍ଟ୍ରାନ୍ସ ରହିଛି। Welcome ପୁରୀ। ପୁରୀ ଜିଲ୍ଲାରେ ଏଣ୍ଟ୍ରି କରିବା ପୂର୍ବରୁ ଏଇ ଗେଟ୍ଟି ପଡ଼ିବ, ଯେଉଁଟାକି ପିପିଲିର ଓଭରବ୍ରିଜ୍। ଏ ଓଭରବ୍ରିଜ୍ ଉପରେ ଗଲେ ଆପଣ ପିପିଲି ଟାଉନ୍ ଭିତରକୁ ପହଞ୍ଚିବେ। ତ ଆମେ ଟିକେ କିଛି ଏଠି ଗାଡ଼ି ରଖି ପାଣି ଫାଣି ଟିକେ ପିଇକି। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ମାଳତୀପାଟପୁର, ଯେଉଁଟାକି ଦେଖିପାରୁଥିବେ ବହୁତ ବଡ଼ ବସ୍ ଷ୍ଟାଣ୍ଡ ଏଟା ରହିଛି, ଯେଉଁଟାକି ଆଜି ଯେଉଁ ରଥଯାତ୍ରା ପାଇଁ ଯେକୌଣସି ବସ୍ ଆସିବ ବାହାରୁ ବା ଯେକୌଣସି ବି ବସ୍ ଆସିଲେ ଆଜି ପୁରୀ ଟାଉନ୍ ଭିତରକୁ ଯାଇପାରିବନି, ଯେଉଁଟାକି ଏଇଟା 6 କିଲୋମିଟର ଦୂରରୁ ଏଇଠି ବସ୍ ଷ୍ଟପେଜ୍ ସବୁ ରହିବ। ଏଇଠି ସବୁ ବସ୍ ରହିବ, କେବଳ ଛୋଟ ଗାଡ଼ି ହିଁ କେବଳ ଭିତରକୁ ଯିବ। ଏଇଟା ହେଉଛି ସେଇ ଜାଗା। ଏବେ ମଙ୍ଗଳାହାଟ ଛୋଟ ଛକ। ଯିବାକୁ ପଡ଼ୁଛି। ସୋ ଫାଇନାଲି ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚି ଯାଇଛି ପୁରୀରେ, ଯେଉଁଟାକି ଏବେ ଏଇଟା ନରେନ୍ଦ୍ର ପୋଖରୀ ପାଖରେ ଅଛି। ମୁଁ ବାଇକ୍ ଷ୍ଟାଣ୍ଡରେ ରଖିଦେଇଛୁ, ବହୁତ ଭିଡ଼ ଅଛି। ଏବେ ଆମେ ନରେନ୍ଦ୍ର ପୋଖରୀରେ ପାଣି ଟିକେ ଛିଞ୍ଚି ଯାଉଛୁ। ମୋ ସାଙ୍ଗସାଥି ମୋ ସାଙ୍ଗରେ ଅଛନ୍ତି। ମୁଁ ଦାଣ୍ଡକୁ ଯାଇନି, ମେନ୍ ରୋଡ଼କୁ ଯିବି ଏବେ। ତ ମେନ୍ ରୋଡ଼ରେ କେତେ ଲୋକ ଅଛନ୍ତି କ'ଣ ଆମେ ଦେଖିବା, କେମିତି ଅଛି ପରିସ୍ଥିତି ଆମେ ଟିକେ ଦେଖିବା। ଏ ଦେଖନ୍ତୁ ନରେନ୍ଦ୍ର ପୋଖରୀ। ମୋ ସାଙ୍ଗସାଥି ସବୁ ଆସୁଛନ୍ତି ମୋ ସାଙ୍ଗରେ, ଚାରିଜଣ ଆମେ ଆସିଛୁ। ଏଇଟା ନରେନ୍ଦ୍ର ପୋଖରୀ ଏରିଆ, ଯେଉଁଟାକି ବାଇକ୍ ଷ୍ଟାଣ୍ଡ, ମେନ୍ ଷ୍ଟାଣ୍ଡ ଯେଉଁଟା, ସେଇଟା ଅଧିକ ଫୁଲ୍ ହେଇଯିବାରୁ ଘରୋଇ ଲୋକ ନିଜ ନିଜ ଦାଣ୍ଡରେ ବି ଯଦି ବାଇକ୍ ରଖୁଛନ୍ତି, ସେ 50 ଟଙ୍କା ଚାର୍ଜ ନେଉଛନ୍ତି ଗୋଟେ ବାଇକ୍ ପିଛା। ଆମେ ବାଧ୍ୟ ହେଇ ବାଇକ୍ ରଖିଲୁ, ବାଇକ୍ ରଖିକି ଏବେ ଆସିଲୁ। ଏବେ ମେନ୍ ରୋଡ଼କୁ ଯାଉଛୁ। ଯଦି ପୁରୀ ଆସୁଛନ୍ତି ରଥଯାତ୍ରା ପାଇଁ, ତ ଭାତ, ଡାଲମା, ଖଟା ଯେଉଁଟା ବଣ୍ଟନ କରାଯାଉଛି, ତାକୁ ଯଦି ଖାଇନାହାନ୍ତି ତାହେଲେ କିଛି ଲାଭ ନାହିଁ। ଆମେ ବି ଲାଇନ୍ରେ ଛିଡ଼ା ହେଇଛୁ, ଆମେ ବି ଆଣିବୁ, ଆମେ ବି ଖାଇବୁ। ଦେଖନ୍ତୁ, ଅନ୍ନଦାନ କାର୍ଯ୍ୟକ୍ରମ ଗୌରାଙ୍ଗ ସେବା ଫାଉଣ୍ଡେସନରୁ ଖାଇବା ପଳେଇ ଆସିଛି, ଭାତ, ଡାଲମା, ଖଟା, କ୍ଷୀରି। ପୁରୀ ଆସୁଛନ୍ତି, ଭାତ, ଡାଲମା, ଖଟା, କ୍ଷୀରି ମାଗଣା ନ ଖାଉଛନ୍ତି, ତାହେଲେ କିଛି ଲାଭ ନାହିଁ ଆପଣ ପୁରୀ ଆସିବାରେ। ଆସନ୍ତୁ, ବହୁତ ଗୁଣରେ ଉନ୍ନତ। ଭାତ, ଡାଲମା, ଖଟା, କ୍ଷୀରି ଯେଉଁ ଟ୍ରଷ୍ଟ ତରଫରୁ ଦେଉଛନ୍ତି, ମୁଁ ଜାଣିବାରେ ବହୁତ ଭଲ। ବହୁତ ହି ବଢ଼ିଆ ଖାଇବା, ଭାତ, ଡାଲମା, ଖଟା, କ୍ଷୀରି। ଯେତିକି ବି ଖାଇବା ଆଣୁଛନ୍ତି କମ୍ ଆଣନ୍ତୁ, ଯେତିକି ଖାଇବେ ସମ୍ପୂର୍ଣ୍ଣ ଖାଆନ୍ତୁ, ଖାଦ୍ୟ ନଷ୍ଟ କରନ୍ତୁନି। ଖାଦ୍ୟ ନଷ୍ଟ କଲେ ଭଲ ନୁହଁ। ଯାହା ବି ଆଣୁଛନ୍ତି ପୁରା କ୍ଲିନ୍ ସୁଇପ୍ କରିଦିଅନ୍ତୁ, ଯେଉଁଥିରେ କି ସେମାନେ ଦେବାର କିଛି ମୂଲ୍ୟ ରହିବ। ନ ଖାଇବା କି କ୍ଷୀରିଟା କିନ୍ତୁ ମସ୍ତ, ଆଉ ପୁରା ଟପ୍ କ୍ୱାଲିଟି କ୍ଷୀରି। ଏଠି ଦେଖିପାରୁଥିବେ, ଯେଉଁକି ଖାଦ୍ୟ ବଣ୍ଟନ କରୁଛନ୍ତି, ତ ସେମାନେ ଏଠି ଲାଇନ୍ ଦେଇକି ଭାତ, ଡାଲମା, ଖଟା, କ୍ଷୀରି। ଆମେ ରିସେଣ୍ଟ ଏବେ ବାଇକ୍ ରଖିଲା ପରେ ବହୁତ ସୁସ୍ୱାଦୁ ଭୋଜନ ଥିଲା, ଆମେ ଖାଇଲୁ ଚାରିଜଣ। ଆଉ ଏଠି ବି ସେମିତି ଦେଖନ୍ତୁ, ବହୁତ ଲୋକ ଲାଇନ୍ରେ ଅଛନ୍ତି। ଭାତ, ଡାଲମା, ଖଟା, କ୍ଷୀରି, ପାଣି ବୋଟଲ ସବୁ କିଛିର ସୁବିଧା ସେମାନେ ଦେଉଛନ୍ତି। ଏଇଟା ଥିଲା ମେନ୍ ପାର୍କିଂଟା। ଦେଖନ୍ତୁ କେତେ ଭିଡ଼ ଅଛି। ଫାଇନାଲି ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ପୁରୀରେ ପହଞ୍ଚି ଯାଇଛି।
ସମସ୍ତେ ନିଶ୍ଚିତ ଦର୍ଶନ ପାଇବେ। ଆପଣଙ୍କ ସାମ୍ନା ଦେଇ ମହାପ୍ରଭୁ ଯିବେ, ରଥ ଚଳିଗଲେ ଆପଣଙ୍କ ସାମ୍ନା ଦେଇ ମହାପ୍ରଭୁ ଯିବେ, ସେତେବେଳେ ଆପଣ ମହାପ୍ରଭୁଙ୍କର ଦର୍ଶନ ପାଇବେ। ଲୋକ ଠେଲି ଆଗକୁ ଆସିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଜୟ ଜଗନ୍ନାଥ।
ହ୍ୟାଲୋ।
ହେଲେ ଫ୍ରେଣ୍ଡ, ମୁଁ ବହୁତ ଖୁସି, ମୋ ସାଙ୍ଗମାନେ ବି ବହୁତ ଖୁସି, ଯେହେତୁ ମୋ ପାଖକୁ ଆସିଛନ୍ତି। ରଥଯାତ୍ରାରେ ଆମେ ବୁଲିବାକୁ ଆସିଛୁ। ତ ଆମେ ପହଞ୍ଚି ସାରିଛୁ ଅଲରେଡ଼ି ବଡ଼ଦାଣ୍ଡରେ। ଆପଣ ଦେଖିପାରୁଥିବେ, ପୁରା ଜନସମୁଦ୍ର, ଲୋକ ଏତେ ମାତ୍ରାରେ ଅଛନ୍ତି ଯେଉଁଟାକି କହିବା ହିଁ କଷ୍ଟ, ଏତେ ମାତ୍ରାରେ ଲୋକ ଅଛନ୍ତି। ଜୟ ଜଗନ୍ନାଥ! ଆମେ ଚାରିଜଣ ଆସିଥିଲୁ, ତିନି ଜଣ ଗୋଟେ ଜାଗାରେ ଅଛୁ, ଜଣେ ପାଖାପାଖି 3 ଘଣ୍ଟା ହେବ ଆମଠୁ ମିସିଂ ଅଛି ନା, କଣ୍ଟାକ୍ଟ ନମ୍ବର ଲାଗୁଛି, ଫୋନ୍ ବି ଲାଗୁନି। ତ ଭାବୁଛି ସୂଚନା କେନ୍ଦ୍ରରେ କହିଦେବି, ଯେଉଁଟାକି ଏଇଟା ସୂଚନା କେନ୍ଦ୍ର ଅଛି, ଇନଫର୍ମେସନ୍ ସେଣ୍ଟର, ତା ଜରିଆରେ ପାଇଯିବୁ ମୋ ସାଙ୍ଗକୁ। ମୁଁ ଯାଉଛି ସେଠିକି କହିବା ପାଇଁ। ଦେଖନ୍ତୁ, କେତେ ଦୁଃଖୀ ଲୋକ ବି ଏଠି ଅଛନ୍ତି, ଯେଉଁମାନଙ୍କର ହାତ ଗୋଡ଼ ନାହିଁ, କିନ୍ତୁ ସେମାନେ ରଥ ପାଇଁ ଆସିଛନ୍ତି। ଦେଖିଥିବେ, ମାର୍କେଟ ଛକ ଅଛି, ଯେଉଁଟାକି ନ୍ୟୁ ଭର୍ସନ। ସନ୍ଧ୍ୟାବେଳର କିଛି ଦୃଶ୍ୟ। ସୋ ଫାଇନାଲି ମୋ ଭାଇ, ଯିଏକି ମୋ ନିମାପଡ଼ାର ସାଙ୍ଗ ତ ଯେତିକି କହିବି, ତାଠୁ ଅଧିକ ହେଉଛି ମୋ ଭାଇ ନିଜେ, ମୋ ବାବନ ଭାଇ। ତ ମୁଁ କାଲି ରାତିରେ ତାଙ୍କ ପାଖରେ ଆସିକି ରହିଲି। ଭୁବନେଶ୍ୱରରେ ରହିବି କହି ନିମାପଡ଼ାରେ ଆସିକି ରହିଗଲି। ତ ଏବେ ପୁଣି ଆଉଥରେ ମୁଁ ରିଟର୍ଣ୍ଣ କରୁଛି ପୁରୀକି ଦ୍ୱିତୀୟ ଦିନ ରଥଯାତ୍ରା ପାଇଁ। ଆଉ ରଥ ଟାଣିବି ଆଉଥରେ, ଆଉ ପୁରା ରଥ ଆପଣଙ୍କୁ ଟାଣିକି ଦେଖେଇବି। ଏଇଟା ମୋ ଭାଇର ଘର, ଏ ଘରେ ମୁଁ ରହିଥିଲି କାଲି ଟୋଟାଲ୍। ମୋ ସାଙ୍ଗ ବି ମୋ ପାଖରେ ଅଛି। ଆମେ ଏବେ ବାହାରିଲୁ, କିଛି ଟିଫିନ୍ ଫିଫିନ୍ କରି ସାଙ୍ଗ ହେଇକି ଆମେ ଯିବୁ। Thank you ଭାଇ। ଦେଖନ୍ତୁ, ରଥ ଦଉଡ଼ି ମୁଁ କାନ୍ଧରେ ଧରିଛି। ସୁଭଦ୍ରା ମାଙ୍କ ରଥ, ସୌଭାଗ୍ୟ ମିଳିଛି ମୋତେ, ନିଶ୍ଚିତ ଟାଣିବି। ଦେଖିପାରନ୍ତୁ କେତେ ଖୁସି ଅଛି ମୁଁ। ମୋ ସାଙ୍ଗ ବି ଅଛି।
जय माँ सुभद्रा मैया की जय, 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 माँ सुभद्रा मैया की।
ରଥ ମୋଡ଼ ଦିଆ ଚାଲିଛି, ଟିକେ ଟାଣିବା ରହିବା,